ପ୍ରଭୁ, ଅଛି ଏକ ନିବେଦନ ମୋର, ଦେଲେ ଅନୁମତି ତାହା ମୁଁ କରିବି ପ୍ରକାଶ।
କିଏ? ଗିରିରାଜ ଜନାବ, ତୁମ ବାକ୍ୟ ଶୁଣିବି ସାନନ୍ଦେ। କୁହ କିବା ଅଛି ଅଭିପ୍ରାୟ ତବ?
କର କର ହର ମୋର ଶ୍ରୁତି କି ପବିତ୍ର ହେ, କର କର ହର ମହାକାବ୍ୟ ରାମାୟଣ ଶ୍ରୀରାମ ଚରିତ ହେ, କର କର ହର। ବାଧା ନଦୀ ଅସ୍ତ୍ରଧାରେ ସୁଧା ସମ ବସୁଧାରେ, ବାଧା ନଦୀ ଅସ୍ତ୍ର ହେବ ମହାମନ୍ତ୍ର ହେ, କର କର ହର। ରାବଣର ବୀର ସୁତ ଇନ୍ଦ୍ରଜିତ ନାମେ ଖ୍ୟାତ, ରାବଣର ବୀର ସୁତ ଇନ୍ଦ୍ରଜିତ ନାମେ ଶୁଣି କ୍ରୋଧେ କର୍ମ ଲଙ୍କମଣି ପୁତ୍ର ହତ ବାର୍ତ୍ତା ଶୁଣି କ୍ରୋଧେ କର୍ମ ଲଙ୍କମଣି ଶକ୍ତି ଘାତେ ଲକ୍ଷ୍ମଣକୁ କରିଲା କର କର ହର। ତାହା ପରେ ହେଲା ଯାହା କୁହ ହେ ମହେଶ ତାହା, ତାହା ପରେ ହେଲା ଯାହା କୁହ ହେ ମହେଶ ତାହା। ରାମାମୃତ କଥା ଶୁଣି ଚିତ୍ତ ହେଉ ଶାନ୍ତ ହେ, କର କର ହର। ହେ ହରିହର, ସାଗର କି ଶୁଖିଯାଏ କଲେ ଜଳପାନ, ରାମ ଗୁଣ ସାଗର ସମାନ, ଯେତେ ପାନ କରୁଥିଲେ ତାହା କେବେ ନ ସରିବ। ରାମ ରାମ, ଓହ କି ଶାନ୍ତି ରାମ ନାମରେ। ଭୂତନାଥ, ସୁସେନଙ୍କ ପରାମର୍ଶ ଘେନି ଗନ୍ଧମାର୍ଦ୍ଦନରୁ ହନୁମାନ ଔଷଧ ଅଣାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ବଞ୍ଚାଇଲେ ନିଜ ସଖା ସହୋଦର। ଏ ପର୍ଯ୍ୟନ୍ତ ନାଥ ଶୁଣାଇଛ ମତେ, ତାହାପରେ ଯାହା କିଛି ଘଟିଲା ତାହା ମତେ କୁହ ସଖା।
ଦେବୀ, କି ସାଧ୍ୟ ଅଛି ମୋର ଲୀଳା କରିବି ବର୍ଣ୍ଣନା। ଦେବ ନର ବ୍ରହ୍ମାଦ୍ୱାର ପାଇ ନାହାନ୍ତି ଅନ୍ତ, ସେଇ ଆତ୍ମା ରାମ ହୃଦେ ବସି କହି ଯାଆନ୍ତି ଯାହା, ତାହା କହୁଅଛି ମୁଁ। ପାର୍ବତୀ କି ମାରି ଦୁହିକି ଶ୍ରୀରାମ ନାମକୁ ଶ୍ରୁତି ପଥେ।
ଶୁଣାଉଛ ହେମଲତା ତୁମେ, ଦୁଃଖେ ମୁହିଁ ନୁହଇ କି ଭାଗି?
ସାନୁଜରେ ଶୋକାତୁର ନୁହେଁ ମୁଇଁ ଜାନକୀ ବିଚ୍ଛେଦେ, ଶୋକାତୁର ଥିଲି ମୁଇଁ ଶକ୍ତିଘାତେ ତୋର।
କାକା।
କହ ଭାଇ, ଯଦି କିଛି ଘଟିଥାନ୍ତା ଅନିଷ୍ଟ ତୋର, କିପରି ବଞ୍ଚିଥାନ୍ତି ମୁଇଁ? ସଖା।
ପ୍ରଭୁ।
କିମ୍ପା କର ପ୍ରଭୁ ସମ୍ବୋଧନ।
ସୀତାପତି, ଚିନ୍ତା ତୁମେ ନ କର କଦାପି। ଇନ୍ଦ୍ରଜିତ ବଧ ଏବେ ଦେଇଛି ସୂଚନା। ପୁତ୍ର ଶୋକେ ସନ୍ତାପିତ ଥିବ ଦଶଗ୍ରୀବ। ନାହିଁ କେହି ରକ୍ଷବୀର ଆସିବାକୁ ରଣେ। ଏକ ମାତ୍ର ଜୀବିତ ରହିଛି ଜ୍ୟେଷ୍ଠ ଭ୍ରାତ ମୋର। ଯୁଦ୍ଧେ ଅବତୀର୍ଣ୍ଣ ହେବ, ନାହିଁ ଅନ୍ୟ ଗତି।
ଉଚିତ କଥା କହିଛନ୍ତି ବନ୍ଧୁ ବିଭୀଷଣ। ନାହିଁ କେହି ରକ୍ଷବୀର କରିବାକୁ ରଣ। ସୁନିଶ୍ଚିତ ହତ ହେବ ଦୁଷ୍ଟ ନିଶାଚର। ଉଦ୍ଧାରିବ ନିଶ୍ଚୟ ତୁମେ ଦେବୀ ଜାନକୀକୁ।
ସଖା।
ପ୍ରଭୁ।
ବୁଝୁଅଛି ମୁହିଁ ବକ୍ତବ୍ୟ ତୁମର, ଯେପରି
ଆଦେଶ ଦିଅନ୍ତୁ ବାରେ ଅନୁଜ କୁତବ। ନିକ୍ଷେପିବି ଅଗ୍ନି ସମବଳ, ମୁହୂର୍ତ୍ତକେ ଲଙ୍କାପୁର କରିବି ଚଞ୍ଚଳ। ଚମକିବେ ରାକ୍ଷସ ସକଳେ ଦେଖି ସୈନ୍ୟ ସେନାଙ୍କ ଦୁର୍ଦ୍ଦଶା। ଉପସ୍ଥିତ ହେବ ଦୁଷ୍ଟ ଶ୍ରମ ପ୍ରାଙ୍ଗଣେ। ନାଶିବି, ନାଶିବି ଦୈତ୍ୟକୁ ମୁହିଁ ଏକକ ସଂଗ୍ରାମେ।
ବିଭୀଷଣ ଫେରିନେଲେ ଲଙ୍କାର ବାରତା, ତାପରେ କରିବା ଆମେ ରଣ ଆୟୋଜନ।
ଉଚିତ କଥା କହିଅଛ କିଷ୍କିନ୍ଧା ଈଶ୍ୱର।
ମଧ୍ୟ।
ମାରୁତି, କିପରି ବେନି ଭ୍ରାତା ପାଇବେ ସୁରକ୍ଷା?
ତେବେ ଶୁଣ ଲଙ୍କପତି, ଯାହା କହୁଅଛି ମୁଇଁ। ପ୍ରଭୁ ଦେଲେ ଅନୁମତି, ଲାଙ୍ଗୁଡ଼େ ଗୁଡ଼ାଇ ସୁବଳୟା ଗିରି ପରେ କରିବି ବଡ଼ ଏକ ସୁଦୃଢ଼ ନିର୍ମାଣ। ଦ୍ୱାର ଦେଶେ ରହିବି ମୁଁ ହୋଇ ଉଜାଗର। ପୂର୍ବ ଦିଗେ ଜାମ୍ବବାନ ରହିବେ ସତର୍କ, ପଶ୍ଚିମେ ଗମୟ, ପୁଣି ଦକ୍ଷିଣେ ଗବାକ୍ଷ, ଉତ୍ତର ଦିଗେ ଦୁଇ ବିନ୍ଦ ରହିବେ ସତର୍କ। ବଳ ମଧ୍ୟେ ରଘୁରାଣ କପିରାଜ କୋଳେ, ଅଙ୍ଗଦ କୋଳେ ରହିବେ ଠାକୁର ଲକ୍ଷ୍ମଣ। କପି ଗଣ ମଧ୍ୟେ ରହିବେ ଜାଗ୍ରତ, ଆଉ ପ୍ରହରା ଦେବ ତୁମେ ବଡ଼ ଚତୁର।
ଧନ୍ୟ ଧନ୍ୟ ହନୁମାନ, ଉତ୍ତମ ବିଚାର ତୁମ କରିବୁ ଗ୍ରହଣ।
ପ୍ରଭୁ, ସ୍ମର ତବ ସୁଦର୍ଶନ ଚକ୍ରେ ଭ୍ରମିବ ସେ ଆକାଶ ମଣ୍ଡଳେ, ଆଉ ପାତାଳ ଦ୍ୱାରେ ରୁହନ୍ତୁ ବିଶ୍ୱକର୍ମା ସୁତ, ପିତା ପବନ ସୁଧା ନ ପାଇବେ ଭେଦ। ଦେଖିବି କିପରି ଗଡ଼େ ବସିବ ସେ ମହି ରାବଣ।
ହନୁମାନ, ଖୁବ ସାବଧାନେ ଜଗିଥିବ ତୁମ୍ଭେ, କପଟି ଆସିବ ନିଶ୍ଚୟ ଧରି ନାନା ରୂପ, ମୋର ଅନୁମତି ବିନା ନ ଛାଡ଼ିବ ବନଚର ତୁମ୍ଭେ।
ଆସ ଭକ୍ତ ହନୁମାନ, କଳ୍ପନା ତୁମର କାର୍ଯ୍ୟକାରୀ। ସ୍ମରଣ କରୁଛି ମୁହିଁ ସୁଦର୍ଶନ ଚକ୍ରେ ଘୁରିବ ଯେ ଆକାଶ ମଣ୍ଡଳେ, ନିରାପଦେ ବିତି ଯାଉ ଆଜି କାଳ ରାତି। ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଯଥା ସୁଦର୍ଶନ, କିପରି କରିବି ପ୍ରବେଶ? ଦ୍ୱାର ଦେଶେ ହନୁବୀର ରହିଅଛି ଜଗି। ବିଷ ଭୁଜେ କରିଅଛି ପଣ, ହରଣ କରିବି ଶ୍ରୀରାମ ଲକ୍ଷ୍ମଣ। ଜୟ ମା ଜଗଜ୍ଜନନୀ, ନବ ଆଦି ଶକ୍ତି ମହିଷ ନାଶିନୀ, ପୂରଣ କର ମାତ ପ୍ରତିଜ୍ଞା ମୋହର, ପୂରଣ କର ମାତ ପ୍ରତିଜ୍ଞା ମୋହର। ମାଗୋ ଜଗତ ଜନନୀ, ନମ ଆଦି ଶକ୍ତି ମାଗୋ ମହିଷ ନାଶିନୀ, ମାଗୋ ଜଗତ ଜନନୀ।
ତମ ବଚନ ତବ ପାଳିବି ନିଶ୍ଚୟ। ମାତ୍ର ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା। ବିଭୀଷଣ ଆସିଲେ ସ୍ଥାନେ ଭେଟ କରାଇଦେବି ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ହଉ, ତମ ଇଚ୍ଛା।
ହନୁମାନ, ଏଥର କେଉଁ ରୂପେ ଆସିଥିଲା କି ମାୟାବୀ ଦୈତ୍ୟ?
ହଁ, ଶ୍ରୀରାମଙ୍କ ମାତା କୌଶଲ୍ୟା।
ହଉ, ଛାଡ଼ିଦେଲା ବଣ ଭିତରକୁ?
ନା, କାନ୍ଦୁଥିଲା ଦେଖିବାକୁ ପୁତ୍ରକୁ ତାହାର। ମାତ୍ର ଅନୁରୋଧ କଲା ମତେ ଛାଡ଼ିବାକୁ ପୁତ୍ର, ମାତ୍ର ନ ଛାଡ଼ିବାକୁ ମୁହିଁ ଚାଲିଗଲା ଅପେକ୍ଷା ପାଇଁ।
ଠିକ କରିଅଛ, ଠିକ କରିଅଛ ତୁମ୍ଭେ। ଦେଖିଲ ତ କି ରୂପ ସେଇ ଦୁଷ୍ଟ ମହିରାବଣର। ଯେତେ ରୂପେ ଆସିଲେ ବି ସେ ମାୟାବୀ ଦୈତ୍ୟ ନ ଛାଡ଼ିବ ଗଡ଼ ଦ୍ୱାର କେବେ। ରାତ୍ରର ପ୍ରଥମ ପ୍ରହର ଏବେ ହୋଇଛି ଅତୀତ। ଖୁବ ସାବଧାନେ ଜଗିଥିବ ତୁମ୍ଭେ। ତେବେ ଆସୁଛି ମୁଁ।
କୌଶଲ୍ୟା ରୂପ ମୋର ହୋଇଗଲା ପଥ ମଧ୍ୟେ ବାଧା ଦେଲା ପବନ ନନ୍ଦନ। ନିର୍ବିଘ୍ନେ ପଶିବି ମୁଁ ଗଡ଼ ଭିତରକୁ। ନିର୍ବିଘ୍ନେ ପଶିବି ମୁଁ ଗଡ଼ ଭିତରକୁ।
ଅଛନ୍ତି।
ପ୍ରଥମ ନନ୍ଦନମୟୀ ନାମ ବଶିଷ୍ଠ, ସରଯୂ ନଦୀ ତୀରେ ଆମର ଆଶ୍ରମ। ଗୁରୁ ମୁଇଁ ରାମ ଲକ୍ଷ୍ମଣର, ତେଣୁ ତାଙ୍କୁ କରିବି ସାକ୍ଷାତ।
ଉତ୍ତମ ବଚନ ତବ ପାଳିବି ନିଶ୍ଚୟ। ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା। ବିଭୀଷଣ ଆସିଲେ ଏ ସ୍ଥାନେ ଭେଟ କରାଇଦେବି ଶ୍ରୀରାମ ଲକ୍ଷ୍ମଣ।
ଉତ୍ତମ ଇଚ୍ଛା, ଅଦୂରରେ କିଛି କ୍ଷଣେ କରୁଛି ଅପେକ୍ଷା।
ଜୟ ଶ୍ରୀରାମ। ରୂପେ ଆସିବୁ ପାଖର, ପଣ୍ଡ କରିଦେବି ସବୁ ଆୟୋଜନ।
ମାରୁତି, ଏଥର କେଉଁ ରୂପେ ଆସିଥିଲା କି ମାୟାବୀ ଦୈତ୍ୟ?
କୁଳଗୁରୁ ବଶିଷ୍ଠ ରୂପରେ।
କଣ ଛାଡ଼ିଦେଲା ଗଡ଼ ଭିତରେ?
ନା, କଲା କେତେ ଅନୁରୋଧ।
ମୋର ଶ୍ରୀରାମ ଲକ୍ଷ୍ମଣ।
ଦେଖିଛି, କିନ୍ତୁ କିଏ ତୁମେ? ନିଶା ଅଟେ, ତାଙ୍କ ପାଶେ କିବା କାର୍ଯ୍ୟ ତବ?
ଅଟେ ମୁହିଁ ଦଶରଥ ଅଯୋଧ୍ୟା ନିବାସୀ। ରାମଚନ୍ଦ୍ର ପୁତ୍ର ମୋର ଜାନକୀ ନବ। ସାଥେ ଧରି ଅନୁଜ ଲକ୍ଷ୍ମଣ ଆସିଅଛି ବନେ ମୋର ସତ୍ୟ ରକ୍ଷା। ଆସିଅଛି ଦେଖିବାକୁ ଶ୍ରୀମୁଖ ତାଙ୍କର।
ଦଶରଥ? କିନ୍ତୁ ସେ ଯେ ଗଲେ ବହୁଦିନ ସ୍ୱର୍ଗବାସ। ତୁମେ କେଉଁ ଦଶରଥ? ନୁହେଁ କିନ୍ତୁ ଭଣ୍ଡ ନୀତି ତବ?
ନା ପୁତ୍ର, ପୁତ୍ର ମୁଖ ନ ଦେଖି ମୁଁ ହରାଇଲି ପ୍ରାଣ। ଆସିଅଛି ପ୍ରେତପୁରୁ ଦର୍ଶନ ତାଙ୍କର। ଦେଖାଇ ଦିଅ, ଦେଖାଇ ଦିଅ, କାହିଁ ଅଛନ୍ତି ଏଠାରେ। ଦେଖି ଦେଇ ଫେରିଯିବି ନିଜ ସ୍ଥାନେ ମୁହିଁ।
ଉତ୍ତମ ବଚନ ତବ ପାଳିବି ନିଶ୍ଚୟ। ମାତ୍ର ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା। ବିଭୀଷଣ ଆସିଲେ ସ୍ଥାନେ ଭେଟ କରାଇଦେବି ଶ୍ରୀରାମ ଲକ୍ଷ୍ମଣ।
ତେବେ ମୁଁ ଆସୁଅଛି କିଛି କ୍ଷଣ ପରେ।
ହନୁମାନ, ଏଥର କେଉଁ ରୂପେ ଆସିଥିଲା କି ମାୟାବୀ ଦୈତ୍ୟ?
ଆସିଥିଲା ଭଣ୍ଡାସୁର ଦଶରଥ ବେଶେ। ଭାବୁଥିଲା ମୂର୍ଖ ଜନ୍ମାଇ ବିଶ୍ୱାସ ମନରେ ମୋର, ପଶିଥାନ୍ତା ଗଡ଼ ଭିତରକୁ। ମାତ୍ର ଅପେକ୍ଷା କରିବାକୁ କହିବାରୁ ମୁଇଁ ଚାଲିଗଲା କିଛି କ୍ଷଣ ଅପେକ୍ଷାର ପାଇଁ।
ଦେଖିଲ, ଦେଖିଲ ତ ହନୁମାନ, କେତେ ରୂପ ଧରିପାରେ ସେ ଦୁଷ୍ଟ ମହିରାବଣ। ଅନ୍ୟ ରୂପେ ଆସିପାରେ ପାଶକୁ ତୋହର। ରାତ୍ରର ତୃତୀୟ ପ୍ରହର ଏବେ ହୋଇଛି ଅତୀତ। ଖୁବ ସାବଧାନେ ଜଗିଥିବ ତୁମ୍ଭେ। ତେବେ ଆସୁଛି ମୁଁ।
ତେବେ ନିର୍ଭୟରେ ରୁହନ୍ତୁ ଲଙ୍କପତି, ପାଇଯିବ ରାତି ଆଉ ନଥିବ ସୂଚନା।
ତେବେ ଆସୁଛି ମୁଁ।
ପାରେ ଦେଖା ଦିଅ ଆଜି ଭ୍ରାତା ଗୋ ତୁମର ମୋର ଏତିକି ମିନତି।
କେଉଁଠାରେ ରହୁଛନ୍ତି ସବୁ? କହରେ ମାରୁତି, ମୋର ଭାଇ ଛନ୍ତି କାହିଁ? ଆସିଅଛି ତାଙ୍କ ମୁଖ ଦେଖିବାର ପାଇଁ ଦୟା କର ହେ।
ହନୁମାନ, ଏଥର କେଉଁ ରୂପେ ଆସିଥିଲା କି ମାୟାବୀ ଦୈତ୍ୟ?
ଏଥର ଅନ୍ୟ ରୂପେ ଆସିନାହିଁ ସେ ମାୟାବୀ ଦୈତ୍ୟ।
ହନୁମାନ, ଯେତେ ରୂପେ ଆସିଲେ ବି ସେ ମାୟାବୀ ଦୈତ୍ୟ ନ ଛାଡ଼ିବ ପଥ ତାର ତୁମ୍ଭେ। ମାରୁତି, ଅଦ୍ଭୁତ ଘଟଣା ଏକ ମୋର ହୋଇଛି ସ୍ମରଣ।
ଅଦ୍ଭୁତ ଘଟଣା?
ହଁ, ଆସିଥିଲେ ବ୍ରହ୍ମା ତେଜି ବୈକୁଣ୍ଠ ଭୁବନ, ହସ୍ତେ ମୋର ଦେଇଗଲେ ନିପାଟ ବସ୍ତ୍ର, ବାନ୍ଧି ଦେଲେ ପ୍ରଭୁଙ୍କ ଶିରରେ, ସ୍ପର୍ଶ ନ କରି ପାରିବ କୌଣସି ମାୟାବୀ। ଛାଡ଼ ଛାଡ଼ ମତେ ଗଡ଼, ଯିବି ମୁହିଁ ପ୍ରଭୁଙ୍କ ନିକଟେ, ବାନ୍ଧି ଦେବି ବ୍ରହ୍ମଦନ୍ତ ମାୟା ଧ୍ୱଂସୀ ପାଟ। ଛାଡ଼।
ତେବେ ଯାଅ ମିତ୍ର, କର ସମାପନ।
ହନୁମାନ, ଏଥର କେଉଁ ରୂପେ ଆସିଥିଲା କି ମାୟାବୀ ଦୈତ୍ୟ? ମୁଁ ବିଭୀଷଣ, କଣ ପାରୁନାହୁଁ ଚିହ୍ନି?
ତୁ ପୁଣି କିଏ?
ମୁଁ ବିଭୀଷଣ, କଣ ପାରୁନାହୁଁ ଚିହ୍ନି?
ବିଭୀଷଣ?
କି ତୋର ହୋଇଲା ବିଭ୍ରମ?
ଏଇ କ୍ଷଣି ଆସିଥିଲ ପାଟ ବସ୍ତ୍ର ଧରି, ପୁଣି କେଉଁ ପଥେ ଆସିଲ ଏ ସ୍ଥାନେ?
ମାରୁତି, କେଉଁ ପାଟ ବସ୍ତ୍ର କଥା କହୁଅଛ ତୁମ୍ଭେ? ମାରୁତି, ପ୍ରବଞ୍ଚିତ ହୋଇଅଛି କି ତୁମ୍ଭେ?
ପ୍ରବଞ୍ଚିତ ନୁହଁ ମୁଁ, ତୁମେ ପ୍ରବଞ୍ଚକ। ରାମ ସଙ୍ଗେ ମିତ୍ର ପରି କରୁଛ ପ୍ରବଞ୍ଚନା। ଜାଣିବି ଏଥର ତୁମ ପ୍ରକୃତ ସ୍ୱରୂପ। କହ ଦୁଷ୍ଟ, କେତେଟା ବିଭୀଷଣ ଅଛି ଲଙ୍କାପୁରେ? ଏକ ବିଭୀଷଣ ଗଲା ଗଡ଼ ଭିତରକୁ, ତୁ କେଉଁ ବିଭୀଷଣ ଆସିଲୁ ଏଠାକୁ? କହ ଲଙ୍କାରେ ବିଭୀଷଣ।
ଚନ୍ଦ୍ର ମୋର ସରଳ ବିଶ୍ୱାସୀ, ବିଶ୍ୱାସରେ ବିଷ ପିଆଇଲୁ ଆସି। ପ୍ରଭୁ ରାମଚନ୍ଦ୍ର ସରଳ ବିଶ୍ୱାସୀ, ବିଶ୍ୱାସରେ ବିଷ ପିଆଇଲୁ ଆସି। ସେ ବୋଲା ବୁଝୁ ରାମ ମିତ୍ରତା, କହ ଲଙ୍କା ବିଭୀଷଣ କେତଟା। ପ୍ରଭୁ ରାମଚନ୍ଦ୍ର ମୋର ସରଳ ବିଶ୍ୱାସୀ, ବିଶ୍ୱାସରେ ବିଷକୁ ପିଆଇଲୁ ଆସି। ପ୍ରଭୁ ରାମଚନ୍ଦ୍ର ମୋର ସରଳ ବିଶ୍ୱାସୀ, ବିଶ୍ୱାସରେ ବିଷକୁ ପିଆଇଲୁ ଆସି। ରଚେ ଏହି ଗୀତଟା, କହ ଲଙ୍କା ବିଭୀଷଣ କେତଟା। କହ ଦୁଷ୍ଟ, କେତେଟା ବିଭୀଷଣ ଅଛି ଲଙ୍କାପୁରେ?
ହନୁମାନ, ବୃଥା ଦୋଷ ଦିଅ ନାହିଁ ମତେ। ମୁଁ ବିଭୀଷଣ, ବିଶ୍ୱାସ କର ମତେ ହନୁମାନ। ବିନା ଦୋଷେ ହନୁ ମୋତେ ଏତେ ଦଣ୍ଡ ଦିଅ ନା। ବିନା ଦୋଷେ ହନୁ ମୋତେ ଏତେ ଦଣ୍ଡ ଦିଅ ନା। ସନ୍ତାପିତ ଅନ୍ତରରେ ଆଉ ଲାଜ ଦିଅ ନା। ବିନା ଦୋଷେ ହନୁ ମୋତେ ଏତେ ଦଣ୍ଡ ଦିଅ ନା। ମିତ୍ର କରି ପାଇ ରହେ ରାମ ସାଥେ ମିତ୍ର କରି ପାଇ ରହେ ଗାରି। ବୁଝି ନ ପାରିଲ ତୁମେ ହୃଦୟର ବାସନା।
ବିନା ଦୋଷେ ହନୁ ମୋତେ ଏତେ ଦଣ୍ଡ ଦିଅ ନା।
ତରଣୀ ସେନା ରଣେ ଦେଲି ବିସର୍ଜନ। ତରଣୀ ସେନା ରଣେ ଦେଲି ବିସର୍ଜନ। ସର୍ବ ସମ୍ପଦ ତେଜିଲି ରାମ ଗତି ବିନା।
ବିନା ଦୋଷେ ହନୁ ମୋତେ ଏତେ ଦଣ୍ଡ ଦିଅ ନା।
ଶ୍ରୀରାମ ଲକ୍ଷ୍ମଣ, ଯାଅ ଯାଅ ମାରୁତି।
ପ୍ରଭୁ, ପ୍ରଭୁ କୁଆଡ଼େ ଗଲେ? ମୋର ଦୋଷ କ୍ଷମା କର ଲଙ୍କପତି।
ମାରୁତି।
ଜାଣି ନ ଜାଣି ପାରିଲି ପୁଣି ଦୈତ୍ୟ ମାୟା ବେଗ।
ମାରୁତି, ଏ କଣ କଲ ତୁମେ ମାରୁତି? ବିଭୀଷଣ ରୂପ ଦେଖି ଛାଡ଼ିଦେଲ ମାୟାବୀ ଦୈତ୍ୟ। ପ୍ରଭୁ ଗଲ କେଣିକି ବିପଦରେ ଛାଡ଼ିକି, ପ୍ରଭୁ ଗଲ କେଣିକି ମାରୁତି। ସବୁରି ରକ୍ଷକ ହୋଇ କାହିଁ ରହି ଅଛ ଯାଇ, ସବୁରି ରକ୍ଷକ ହୋଇ କାହିଁ ରହି ଅଛ ଯାଇ, ନଚୁପେ ମୋ ପାଣିକି ପ୍ରଭୁ ଗଲ କେଣିକି। ଆହେ ପ୍ରଭୁ ନାରାୟଣ ସର୍ବେଶ୍ୱର ନରକ୍ଷଣ, ଆହେ ପ୍ରଭୁ ନାରାୟଣ ସର୍ବେଶ୍ୱର ନରକ୍ଷଣ, ବୈଷ୍ଣବ ବେଡ଼ିକି ପ୍ରଭୁ ଗଲ କେଣିକି ବିପଦରେ ଛାଡ଼ିକି, ପ୍ରଭୁ ଗଲ କେଣିକି।
ହେଇଗଲା ଲଙ୍କପତି।
କାନ୍ଦ ନାହିଁ ମାରୁତି, ଚାଲ ଚାଲ, ଶୀଘ୍ର କରିବା ଉପାୟ।
ଚାଲ।
ଆସ ଆସ ଶୀଘ୍ର ପତିରାଜ, ଆସ ଅଙ୍ଗଦ।
ସମୟ ପାଇଲେ ଜୀବନ ସମୟ ପାଇଲେ ଜୀବନ।
ମନ ମୋର ଆଜି କିମ୍ପା ହେଉଛି ବିକଳ, ଦକ୍ଷ ଚକ୍ଷୁ ମୋର ନାଚେ ଘନ ଘନ। ଘଟିଛି କି ଅମଙ୍ଗଳ ପ୍ରଭୁଙ୍କର ବଳ? କହ ସଖୀ, ନ କରି କପଟ, ଏ ଲଙ୍କାପୁରୀ ମଧ୍ୟେ ତୋର ବିନା କି ସାହାରା ଅଛି ବା ମୋର? କହ ସଖୀ, ଘଟିଛି କି ଅମଙ୍ଗଳ କିଛି?
ହଁ ଦେବୀ, ଅମଙ୍ଗଳ ଘଟିଅଛି ଗତ ରଜନୀରେ।
ଅମଙ୍ଗଳ ଗତ ରଜନୀରେ? କହ ସଖୀ, ନ ରଖି ଗୋପନେ।
ତେବେ ଶୁଣ ଦେବୀ।
କୌଶଲ୍ୟା ମାତା ହରାଇବେ ପ୍ରାଣ ବଳେ ଗଳେ ସିନା ଫାଶୀ ଦଣ୍ଡ। ସୌମିତ୍ରୀ ହତ ଶୁଣି ଦୁଃଖରେ ସୁମିତ୍ରା ରାଣୀ, ସୌମିତ୍ରୀ ହତ ଶୁଣି ଦୁଃଖରେ ସୁମିତ୍ରା ରାଣୀ, କାନ୍ଦିଲଟି ବେଧରଣୀ ପୁତ୍ର ଗୁଣ ଭାସି କି ଦଣ୍ଡ। ଅକାଳେ ତପନ ବଂଶ ଦେଖୁ ଦେଖୁ ହେଲା ନାଶ, ଅକାଳେ ତପନ ବଂଶ ଦେଖୁ ଦେଖୁ ହେଲା ନାଶ। କଇ ବୋଲେ କେଉଁ ଦୋଷେ ଦଣ୍ଡ ସିନା ଯାଚି ହେ ଦଣ୍ଡଧର। ଅଲକ୍ଷଣୀ ମୁଁ, ମୋର ଯୋଗେ ଘଟୁଅଛି ଏଭତ ଘଟଣା। ହାୟ ହେ ଦୈବ, କି ପାଇଁ ସାଧିଲୁ ବୃଥା ବାଦ ମୋଠାରେ କିମ୍ପାଇ? କୁହ ସଖୀ, କୁହ, ଏସବୁ କଣ ବିଧିର ବିଧାନ ନା ମୋ କର୍ମର ଫଳ?
ଧୈର୍ଯ୍ୟ ଧର ଦେବୀ, ନିଶ୍ଚୟ ଫେରି ଆସିବେ ସ୍ୱାମୀ ଦେବର ତୁମର। ବୀର ହନୁମାନ ଅତି ଦାୟିତ୍ୱ ସମ୍ପନ୍ନ, ଖୋଜୁଥିବ ତନ୍ନ ତନ୍ନ ପାଗଳ ପ୍ରାୟ। ଶୋକାତୁରେ ଖୋଜୁଥିବେ କପିକୁଳ ବର୍ଗେ।
ପାଶେ ନଥିଲେ କି କପି ସେନାଗଣେ?
ନିଶ୍ଚୟ ଥିବେ ଦେବୀ, ମାତ୍ର ସାଧ୍ୟ ନାହିଁ ତାର ରୋକିବାକୁ ପଥ। ମହୀ ଦୈତ୍ୟ ଅତ୍ୟନ୍ତ ମାୟାବୀ, ମାୟା ତାର ଦେଖ ଗୋଚର। ତାର ମାୟା ବାଣରେ ବା କିପରି ବୁଝିବେ? ଥରେ ମୋ ପିତାଙ୍କ ସ୍ୱରୂପ ବଶୀଭୂତ କରି ସମସ୍ତ ବାଣରେ ହରିଲା ରଘୁମଣି ସହିତ ସୌମିତ୍ରୀ।
ଗୁଣ ଗୁଣି ଗୁଣି ହୋଇ ମୁଁ ହାରିବି ଜୀବନ ସଖୀ, ହାରିବି ଜୀବନ।
ରକ୍ଷ ଶୂନ୍ୟ କରିଲାଣି ସମଗ୍ର ଲଙ୍କାକୁ।
ଅଯୋଧ୍ୟାରେ ପାର ପାଇଲେ କୌଶଲ୍ୟା ମାତା, ଅଯୋଧ୍ୟାରେ ବାରତା।
ଯାଇଥିଲି ଲଙ୍କାପୁରେ, ସୀତାଙ୍କୁ ସେ ସବୁ କଥା କହୁଥିଲା ବସି। ଦୁଷ୍ଟ ରାବଣ ନନ୍ଦନ ରାମ ଲକ୍ଷ୍ମଣକୁ ହରଣ କରିଛି ପାତାଳ ଭୁବନ।
ଲଙ୍କପତି, ସବୁ ଦୋଷ ମୋର ପାଇଁ ହେଲା। ମୋର ଯୋଗେ ପ୍ରଭୁ ମୋର ଭୋଗିବେ କଷ୍ଟ।
ନା, ନା ରେ ମାରୁତି।
କି କାନ୍ଦୁଥିବେ ଧିକାରିଣ ମତେ। କାହିଁ ପାଇଁ, କାହିଁ ପାଇଁ ରଖିଲି ଏ ଜୀବନ ମୁଁ ଆଉ?
ମାରୁତି।
ସାଜି ଦିଅ ଚିତା ନଳ ହେ, ମରିବି ମୁଇଁ। ପ୍ରଭୁ ହରା ହୋଇ କର୍ତ୍ତବ୍ୟ ହେଉଛି ଏ ବିଭୀଷଣ। ଲାଭ ନାହିଁ। ବିଶ୍ୱାସରେ ମରିଛି ବିଷ। କଲା ମତେ ସର୍ବନାଶ। ରାବଣ ନନ୍ଦନ କରିଲା ହରଣ, ରାମ ଲକ୍ଷ୍ମଣ ମୋର ପାଇଁ ସବୁ ଦୋଷ। ଶୁଣିଲେ ଜନକ ନନ୍ଦିନୀ, ଶିକାରୀ କରିବେ ମୋତେ। ବଳିଷ୍ଠ କହି ଜଗିଥିଲି ରହି, ରାକ୍ଷସ ମରି ମରିଲା ତୁକେ ମତେ।
ଧୈର୍ଯ୍ୟ ଧର ହନୁମାନ। ବିପଦ ସମୟରେ ଅଧୈର୍ଯ୍ୟ ହୋଇଲେ କିଏ ହେବ ଆମମାନଙ୍କର ସାହା? ନାହିଁ ହନୁମାନ ହେ, ନିନ୍ଦ ନାହିଁ ହନୁମାନ ହେ, ମରୁତ ନନ୍ଦନ ତୁରିତ ଯାଇଲ, ମରୁତ ନନ୍ଦନ ତୁରିତ ଯାଇଲ, ଭୁବନ ବସନ।
ପାତାଳ ଭୁବନ। କାର୍ଯ୍ୟ ସମାପନ କରି ଫେରି ଆସ ଶୀଘ୍ର।
ଚିନ୍ତା ନ କରିବା।